ନମସ୍କାର। ବର୍ତ୍ତମାନ ଦେଖାଦେଇଥିବା ମହାମାରୀ କରୋନାରେ ଯେଉଁ ଲକଡାଉନ୍ କରାଯାଇଛି ସାରା ଦେଶକୁ, ସାରା ଦେଶର ଶ୍ରମିକମାନେ ନିଜର ଖାଦ୍ୟ ସଂଗ୍ରହ ପାଇଁ, ନିଜର ଜୀବିକା ନିର୍ବାହ କରିବା ପାଇଁ ପର ବିଦେଶକୁ ଯେଉଁ ଖଟିବା ପାଇଁ ଯାଇଥିଲେ, ନିଜ ଗାଁକୁ ଫେରିବା ପାଇଁ ବ୍ୟଗ୍ର ହୋଇ ସେମାନେ କୌଣସି ଗାଡ଼ି ଘୋଡ଼ା, ଟ୍ରେନ୍, ବସ୍ ନ ପାଇ ରାସ୍ତା ସାରା ଚାଲି ଚାଲି ନିଜ ଗାଁକୁ ଫେରିବାକୁ ଚାହିଁଲେ। ରାସ୍ତାରେ ଫେରିବା ସମୟରେ ସେମାନେ ତାଙ୍କ ପୁଅ ଝିଅ ସମସ୍ତଙ୍କୁ ନେଇ ଫେରିଲେ। ରାସ୍ତାରେ ଫେରୁଥିବା ସମୟରେ ଛୋଟ କଅଁଳ ଶିଶୁଟି ତା ମାଆକୁ ପଚାରୁଛି, ମା, ପ୍ରବାସୀ ଶ୍ରମିକ କ'ଣ? ଆମକୁ କ'ଣ ପାଇଁ ପ୍ରବାସୀ ଶ୍ରମିକ କୁହାଯାଏ? ଆଜିର କବିତାର ଶୀର୍ଷକ ହେଉଛି ପ୍ରବାସୀ ଶ୍ରମିକ କ'ଣ ମା? ଚାଲନ୍ତୁ କବିତାଟିକୁ ପଠନ କରିବା। ଏ ଟାଣ ଖରାକୁ ପେଟ ମୋ ଭୋକିଲା, କେମିତି ସହିବି ମୋ ପେଟର ଜ୍ୱଳା। ଦିଅ କିଛି ଖାଦ୍ୟ ପେଟକୁ ମୋହର, ଚାଲିବା ରାସ୍ତା ଆମେ ଅନେକ ଯେ ଦୂର। ମା, ମୁଁ ଆଉ ରାସ୍ତା ଚାଲି ନ ପାରଇ, ମୋ ପାଖରେ ଚାଲିବାର ଶକ୍ତି ଆଉ ନାହିଁ। ଖାଇବାକୁ ଦିଅ ମା, ନ କର ହେ ମଠ, ମନୋବଳ ଭାଙ୍ଗିଯାଏ ଚାଲିବାକୁ ବାଟ। ମା, ତୁ କ'ଣ କହୁ ଆମେ ଗୋଟେ ପ୍ରବାସୀ ଶ୍ରମିକ, ଆମ ଜୀବନରେ ଲେଖା ଅଛି ଦୁଃଖ ଖାଲି ଦୁଃଖ। ପ୍ରବାସୀ ଶ୍ରମିକ କ'ଣ ମା ମୁଁ ତ ଜାଣିନାହିଁ, ଆମେ ପରା ଯାଇଥିଲେ ଖାଦ୍ୟ ଅନ୍ୱେଷଣ ପାଇଁ। ଆସିଲା ବେଳେ ଆଣିଥିଲୁ ଗାଡ଼ିରେ ବସାଇ, ଏବେ କିମ୍ପା ନେଉ ତୁହି ଚଲାଇ ଚଲାଇ। ତୁମ ସଙ୍ଗେ କେବେ ଆଉ ମୁଁ ନ ଆସିବି, ଗାଁରେ ରହି ମୁଁ ଏଥର ପାଠ ଯେ ପଢ଼ିବି। ପାଠ ପଢ଼ି ମୁଁ ଦିନେ ବଡ଼ ଚାକିରି କରିବି, ତୋର ଦୁଃଖକୁ ସବୁ ଦୂର କରିଦେବି। ପ୍ରବାସୀ ଶ୍ରମିକ କହି ଆମକୁ କେହି ଥଟ୍ଟା ନ କରିବେ, ମୁଁ ଚାକିରି କଲେ ଯାଇ ବାପା ମୁକତି ପାଇବେ। ଦୁଃଖର ଦିନ ମା ସବୁଦିନ ନଥିବ, ସୁଖର ଦିନ ଆମ ପାଇଁ ନିଶ୍ଚୟ ଆସିବ। ଭୋକର ଚାଲିବା କେତେ କଷ୍ଟ ତୁ କି ଜାଣିନାହୁଁ, ଦେଇଅଛୁ କେତେ ଯାତନା ତୁ କି ବୁଝୁନାହୁଁ। ମା, ମୋତେ କାଖ କର, ରାସ୍ତା ଆଉ ଚାଲି ନ ପାରିବି, ନହେଲେ ରାସ୍ତାରେ ପଡ଼ି ମୁଁ ଯେ ଜୀବନ ହାରିବି। ନମସ୍କାର।